ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଗୋଟିଏ ବିତର୍କ ଆରମ୍ଭ ହୋଇଯାଇଛି ଏବଂ ବିତର୍କରେ ଦୁଇ ଜଣ ସାମିଲ ଅଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ OTDC chairman Srimayee Mishra. ବଡ଼ ତାଜୁବ ଯୁକ୍ତି, ସବୁ ଯୁକ୍ତି ଶୁଣିଲେ। ଏବେ ଆସିବା ଆମେ ତାଙ୍କ ଯୁକ୍ତି ଭିତରକୁ ଯିବାନି, କିନ୍ତୁ ପ୍ରଶ୍ନଟା ଯେମିତି ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ 21 ବର୍ଷ ହେଲା ନବୀନ ବାବୁ ଲାଗି ପଡ଼ିଛନ୍ତି ଯେ ସ୍ୱପ୍ନ ପୂରଣ ହେଉନାହିଁ, ସେମିତି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ କମିଶନର ଥିଲେ 3 ବର୍ଷ, 2006ରୁ 2009, ଶ୍ରୀମୟୀଙ୍କ କହିବା ଅନୁସାରେ ସେ 3 ବର୍ଷରେ ସେ ଏତେ ପାପ କରି ଯାଇଛନ୍ତି, ଇଏ 9 ବର୍ଷ ହେଲା ପ୍ରାୟଶ୍ଚିତ କରୁଛନ୍ତି। ତାର ଅର୍ଥ ହେଲା 2009ରୁ 2021 ପର୍ଯ୍ୟନ୍ତ ବିଏମ୍ସିରେ କେହି କମିଶନର ନାହାନ୍ତି, ସରକାର ନାହିଁ, ବିଏମ୍ସି ତ ନାହିଁ। ଆଉ ନହେଲେ ଇଏ ପାଣି ଗୋଟିଏ ଦିନରେ ବିକାଶର ଚିତ୍ରକୁ ଏମିତି ନଙ୍ଗଳା ମୁଙ୍ଗଳା କରିଦେଇ ନଥାନ୍ତା ବର୍ଷା। ଭାବିବେ କିଏ ଠିକ୍ କିଏ ଭୁଲ, କେତେ ଆଉ ଭୂତେଇ ଦିଆଯାଇପାରେ ଲୋକଙ୍କୁ। ଆମେ ପ୍ରତ୍ୟେକ କଥାରେ କହୁ, ଗୁଜୁରାଟରେ ହେଉନି କି ଏମିତି ଅବସ୍ଥା? ମାନେ ଅନ୍ୟ ଯେଉଁଠି ଅବସ୍ଥା ହେବ, ଆମର ଏଠି ଅବସ୍ଥା ହେବା ନିହାତି ଦରକାର। ଏ ସମ୍ପର୍କରେ ଆପଣ ମତାମତ ଦେବେ ଯେ ଯେଉଁ ପ୍ରକାର ଡ୍ରେନେଜ୍ ବ୍ୟବସ୍ଥାକୁ ଆମେ ନଷ୍ଟ କରିଦେଲୁ, ଚାଲିଛି ଖୋଳାଖୋଳି ତ ଚାଲିଛି, ଆପଣ ଦେଖୁଥିବେ, ପାଣି ଆଉ ନିଷ୍କାସିତ ହେଇପାରୁନାହିଁ। ଏଥିପାଇଁ ଅପରାଜିତା ଦାୟୀ ନା ନବୀନ ସରକାର ଦାୟୀ ନା ବିଏମ୍ସି ଦାୟୀ? ୟା ଉପରେ ଆପଣଙ୍କର ନିର୍ଦ୍ଦିଷ୍ଟ ମତାମତ ଅପେକ୍ଷାରେ ମୁଁ ଆସିବା ପ୍ରସଙ୍ଗକୁ। ଆଗରୁ ଥରେ ଗତ ଜୁଲାଇରେ ଆମେ ଆପଣଙ୍କୁ ଗୋଟିଏ ତଥ୍ୟ ଦେଇଥିଲୁ ଯେ ଯେଉଁ ଅଫିସ୍ ଅଫ୍ ପ୍ରଫିଟ୍, ଲାଭଜନକ ପଦବୀ ପାଇଁ କିଛି ବିଜୁ ଜନତା ଦଳ ବିଧାୟକଙ୍କ ସଦସ୍ୟତା ବିପଦରେ, ଏବେ ଆହୁରି ଅଧିକ ବିପଦ ଘେରକୁ ଟାଣି ହେଇ ଯାଉଛନ୍ତି ଏଇ ବିଧାୟକମାନେ, ସଂଖ୍ୟା 20। ଏଇ ଯେଉଁ ପ୍ରକରଣ, ଏ ଗୋଟିଏ ଜିନିଷ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମର ଯିଏ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସେ ତ ମୋତେ ଲାଗେ ନାହିଁ ସେ ସାମ୍ବିଧାନିକ ଦାୟିତ୍ୱ ଓ କର୍ତ୍ତବ୍ୟକୁ ସେ ଠିକ୍ ଭାବରେ ବା ସୁଚାରୁ ଭାବେ ନିର୍ବାହ କରୁଛନ୍ତି। ବସି ପଡ଼ିଥିଲେ ଏବଂ ଯେତେବେଳେ ହାଇକୋର୍ଟ ଆଦେଶ ଦେଲେ ନିଦ ଭାଙ୍ଗିଲା, ଏବେ ବଲ୍ ଗଡ଼ିଛି। ପ୍ରକୃତରେ ବିଧାନସଭାର ସଦସ୍ୟତା ଏମାନଙ୍କର ଯିବ କି? ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମ ମୁଁ କହିଦେଉଛି, ଜଣେ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ସମରେନ୍ଦ୍ର ବେଉରା, ସେ ପ୍ରଥମେ ଏ କଥାଟା ଆପଣଙ୍କୁ ଆଗରୁ କହିଛି, ସେ ଯାଇଥିଲେ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ କହିଲେ ହାଇକୋର୍ଟକୁ ଯାଅ। ସେ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ ଏବଂ ଦିଲ୍ଲୀ ହାଇକୋର୍ଟ କହିଲେ ମୋର ଜୁରିଡିକ୍ସନ୍ ନାହିଁ, ତୁମେ ଯାଅ ଓଡ଼ିଶା ହାଇକୋର୍ଟକୁ। ସେ ଓଡ଼ିଶା ହାଇକୋର୍ଟରେ ଗୋଟିଏ କରିଥିଲେ ମାମଲା। ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ ମାନ୍ୟବର ରାଜ୍ୟପାଳଙ୍କୁ ଯେ ତୁମ ପାଖରେ ପିଟିସନ୍ ପଡ଼ିଛି, ନଭେମ୍ବର 15 ସୁଦ୍ଧା ତୁମେ ଜଣେଇକିରି ନିର୍ବାଚନ କମିଶନଙ୍କ ମତାମତ ଲୋଡ଼ିକି ଆମକୁ ଜଣାଅ। କିନ୍ତୁ ମୁଁ ଏଇଠି କହୁଛି, ବଡ଼ ସାଂଘାତିକ କଥା, ଏ ଯେଉଁ ସମରେନ୍ଦ୍ର ବେଉରା, ସେ ଆମ ରାଜ୍ୟପାଳଙ୍କୁ ଅର୍ଜି ଦେଇଥିଲେ, ଆପଣ ଆଶ୍ଚର୍ଯ୍ୟ ହେବେ, 21 ମେ 2019। ଇଏ ବାବୁ ମାନେ ଆମର ମାନ୍ୟବର ରାଜ୍ୟପାଳ, ଯାହାଙ୍କୁ ଗୋଟେ ସାମ୍ବିଧାନିକ ଦାୟିତ୍ୱ ଦିଆଯାଇଛି, ସେ ସମ୍ବିଧାନ ଅନୁସାରେ ଚଲେଇବେ, କେଉଁଠି ସମ୍ବିଧାନ ଖିଲାପ ହେଲା କଷ୍ଟୋଡ଼ିଆନ ଭଳିଆ ସିଏ ସବୁ ଜଗିବେ କରିବେ। ଏଙ୍କର ନବୀନ ସରକାର ପ୍ରୀତିଟା ଟିକେ ଅଧିକ। ନହେଲେ ଆପଣ ଦେଖନ୍ତୁ, ଦୁଇ ଜଣ ବିରୋଧୀ ଦଳର ବିଧାୟକ, ଗୋଟେ ହେଲେ ସୁନ୍ଦରଗଡ଼ର କୁସୁମ ଟେଟେ ଆଉ କଟକର କଂଗ୍ରେସ ବିଧାୟକ ମୋହମ୍ମଦ ମୁକିମଙ୍କ ବିରୁଦ୍ଧରେ ଯେତେବେଳେ ପିଟିସନ୍ ପଡ଼ିଲା ରାଜ୍ୟପାଳଙ୍କ ପାଖରେ, ଇଏ ବାବା କାଳ ବିଳମ୍ବ ନ କରିକି ନିର୍ବାଚନ କମିଶନକୁ କହିଲେ, ଏ ଆଜ୍ଞା, ଇଏକୁ ବୁଝିକି କୁହନ୍ତୁ। କିନ୍ତୁ ଇଏ ମେ ମାସ, 2019 ମେ ମାସରେ ଏଇ ସମରେନ୍ଦ୍ର ବାବୁ ରାଜ୍ୟପାଳ ମହୋଦୟଙ୍କ ପାଖରେ ପିଟିସନ୍ ଦେଲେ ଯେ 20 ଜଣ ବିଜୁ ଜନତା ଦଳ ବିଧାୟକ ଅଫିସ୍ ଅଫ୍ ପ୍ରଫିଟ୍ରେ ଅଛନ୍ତି, ତେଣୁ ତାଙ୍କ ସଦସ୍ୟତା ରଦ୍ଦ କରାଯାଉ। ଏ ମାଡ଼ି ଜାକିକି ବସିଗଲେ, ନା ରିଜେକ୍ଟ କଲେ ନା ଆକ୍ସେପ୍ଟ କଲେ। ଏବଂ ଆକ୍ସେପ୍ଟ କରିଥିଲେ କ'ଣ ହେଇଥାନ୍ତା? ସେ ନିର୍ବାଚନ କମିଶନକୁ ପଠେଇଥାନ୍ତେ, ତାଙ୍କ ମତାମତ ଦେଇକି ପଠେଇଥାନ୍ତେ। ଇଏ ବସିଲେ। ଆପଣ ଏଥିରୁ ବୁଝିପାରୁଥିବେ ସେ କାହାକୁ ଫେଭର, ଅନୁକମ୍ପା ଦେଖାଉଛନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟଜନକ ଆମ ରାଜ୍ୟ ପାଇଁ। ଯଦି ରାଜ୍ୟପାଳ ତାଙ୍କ ପାଖରେ ଜଣେ ଆବେଦନ କରିବେ, ସେ ସମ୍ପର୍କରେ ନିଷ୍ପତ୍ତି ନ ନେଇକି ବସି ରହିବେ, ଆପଣ କାହା ପାଖକୁ ଦୌଡ଼ିକି ଯିବେ? ସରକାରଙ୍କ ବିରୁଦ୍ଧରେ ଏବେ ଦେଖିଛନ୍ତି ନା ସବୁ, ସେ ବିଜୁ ଜନତା ଦଳ ହେଉ କି ଅନ୍ୟ ବିରୋଧୀ ଦଳ, ମଝିରେ ମଝିରେ ଯାଆନ୍ତି, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଅନ୍ତି, ରାଜ୍ୟପାଳ ରାଜଭବନ ଆଗରେ ଧାରଣା ଦିଅନ୍ତି ଏବଂ ରାଜ୍ୟପାଳଙ୍କୁ ନେଇକି ଆଜ୍ଞା ଇୟା ହେଲା, ଇଏ ହେଲା। ଇଏ ରାଜ୍ୟପାଳ ତ ନିଦା ବିଷ୍ଣୁ, ସେ କ'ଣ କରିବେ? ସେ ବହି ଉନ୍ମୋଚନ କରିବେ, ଆଉ ଯାହା କରିବେ କଥା, ଗଛ ଲଗାଇବେ, ସବୁ କରିବେ, କରନ୍ତୁ। କିନ୍ତୁ ହାଇକୋର୍ଟ ଗୋଟିଏ ଶକ୍ତ ନିର୍ଦ୍ଦେଶ ଦେଇଦେଲେ ଯେ ନଭେମ୍ବର 15 ସୁଦ୍ଧା, ମାନେ ଏଇ ଯେଉଁ ଆସନ୍ତା ନଭେମ୍ବର 15 ସୁଦ୍ଧା ଆମକୁ ନିଷ୍ପତ୍ତି ଜଣାଅ। ରାଜ୍ୟପାଳଙ୍କ ଅଫିସ ବଡ଼ ନ ଯୌ ଯୌ ନ ତସ୍ଥୌ, ଏମିତି ଅବସ୍ଥା। 13/7ରେ ଗୋଟିଏ ଅର୍ଡ଼ର ବାହାରିଲା, 15 ନଭେମ୍ବର ସୁଦ୍ଧା Governor of India shall be communicated to the petitioner, ମାନେ ସମରେନ୍ଦ୍ରଙ୍କୁ, not later than 15th November 2021। ଏ ହେଉଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଏହି ନିର୍ଦ୍ଦେଶ ପାଇବା ପରେ ଜୁଲାଇ 13 ତାରିଖରେ ହାଇକୋର୍ଟଙ୍କର ଆଦେଶ ଆସିଲା। ରାଜ୍ୟପାଳ ଅଗଷ୍ଟ 26 ତାରିଖରେ କମିଶନଙ୍କ ମତାମତ ଲୋଡ଼ି ଦେଲେ। ଆଚ୍ଛା, ମୁଁ ଗୋଟିଏ କଥା ବୁଝିପାରୁନି। ପିଟିସନର ଯାହା ପବ୍ଲିକ ଡୋମେନ୍ରେ ଅଛି, ସରକାର ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯେଉଁମାନଙ୍କୁ ବିଭିନ୍ନ ପଦପଦବୀରେ, ମାନେ ବିଧାୟକମାନଙ୍କୁ ବିଭିନ୍ନ ପଦପଦବୀରେ ବସେଇକି ତାଙ୍କୁ ରାଷ୍ଟ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏସବୁ ଦେଇ ଦେଇଛନ୍ତି। ଗୋଟେ ମୂଳ ଯେଉଁ ବିବାଦଟି ହେଲା ଯେ ସମ୍ବିଧାନ କହିଛି ଯେ 15%ରୁ, 15%ରୁ ଅଧିକ ମନ୍ତ୍ରୀ ପରିଷଦର ସଦସ୍ୟ ସଂଖ୍ୟା ବିଧାୟକଙ୍କ ମୋଟ ସଦସ୍ୟ ସଂଖ୍ୟାର 15%ରୁ ଅଧିକ ହେଇପାରିବନି। ଆମର 22 ହେବା କଥା, ତଦନୁସାରେ 21 ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଲଗେଇକି, ଆଉ ଗୋଟେ ଖାଲି ଅଛି। କିନ୍ତୁ ତା ବାଦେ ତୁମ ମନ ଇଚ୍ଛା ଯଦି ସରକାର ଯାହାକୁ ଯେଉଁ ଗୋଟେ ପଦବୀ ଦେଲେ, ତାକୁ କହିଦେଲେ ସେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ଏବଂ ସେତିକି କେବଳ କରିନାହାନ୍ତି, ରାଷ୍ଟ୍ରମନ୍ତ୍ରୀ ଭାବେ ବା କ୍ୟାବିନେଟ୍ ମନ୍ତ୍ରୀ ଭାବେ ଯେଉଁ ସବୁ ସୁବିଧା ସୁଯୋଗ ବ୍ୟବସ୍ଥା ଅଛି ସମ୍ବିଧାନରେ, ଏଇ ଯେଉଁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଯେଉଁମାନଙ୍କୁ, ଯେଉଁ ବିଧାୟକମାନଙ୍କୁ ବସେଇଲେ, ତାଙ୍କୁ ମଧ୍ୟ ଖଞ୍ଜିଦେଲେ। ତାଙ୍କର ଚପରାସି, ତାଙ୍କର ପିଅନ, ତାଙ୍କର ଗାଡ଼ି, ଏସବୁ ଯାହା ଜଣେ ରାଷ୍ଟ୍ରମନ୍ତ୍ରୀ ବା କ୍ୟାବିନେଟ୍ ମନ୍ତ୍ରୀ ପାଉଛନ୍ତି, ଯେଉଁଟା ସମ୍ବିଧାନ ସମ୍ମତ, ସେ ସବୁ ବ୍ୟବସ୍ଥା ଏଇ ଯେଉଁ ପାହ୍ୟାରେ ଯେଉଁ ବସିଲେ ତାଙ୍କୁ ଦେଲେ। ଏଇଟା ହେଲା ଆପତ୍ତିଜନକ ଯେ ଆପଣ କାହାକୁ ଦେଇପାରନ୍ତି, ବିଭିନ୍ନ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ କରିପାରନ୍ତି, ବିଭିନ୍ନ ନିଗମର ଅଧ୍ୟକ୍ଷ କରିପାରନ୍ତି, କିନ୍ତୁ ଆପଣ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା କରିପାରିବେନି। ଏ ହେଲା ଆବେଦନକାରୀଙ୍କ ଯୁକ୍ତି। ଏଙ୍କ ଯୁକ୍ତି ହେଲା, 2016 ମସିହାରେ ଇଏ ଗୋଟିଏ କ୍ୟାବିନେଟ୍ ଡିସିସନ୍ ଏବଂ ଗୋଟେ ନିଷ୍ପତ୍ତି ନେଇଥିଲେ ସରକାର ଯେ ଏଇ ଏଇ ପଦବୀ ଗୁଡ଼ିକ ଅଫିସ୍ ଅଫ୍ ପ୍ରଫିଟ୍ରୁ ମୁକ୍ତ, ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଉ କି ବିଭିନ୍ନ ଜିଲ୍ଲା ଯୋଜନା କମିଟି ହେଉ। କିନ୍ତୁ ଆପଣମାନେ ତାଙ୍କୁ ଅଫିସ୍ ଅଫ୍ ପ୍ରଫିଟ୍ ବୋଲି କହିବେ ନାହିଁ ସିନା, କିନ୍ତୁ ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ବା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା କେମିତି ଦେବେ? ଯଦି ବି କହିଲେ ତାଙ୍କୁ କେମିତି? ସରକାର ଏଟା ସ୍ୱୀକାର କରିଛନ୍ତି, ଆମେ କ'ଣ କ'ଣ ଦେଉଛୁ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, ଆମେ ଏଇ ଏଇ ଜିନିଷ ଦେଉଛୁ। ଏତେ କଥା ରାଜ୍ୟପାଳଙ୍କ ପାଖରେ ଆସିଲା ପରେ ସେ ଅଧିକ ତଥ୍ୟ ପାଇଁ, ଯେହେତୁ ନିର୍ବାଚନ କମିଶନ କହିଲେ ଅଧିକ, ନିର୍ବାଚନ କମିଶନ ଅଧିକ ତଥ୍ୟ ମାଗିଲେ, ଅଧିକ ତଥ୍ୟ ଦେଇକି ମୋ ପାଖକୁ ପଠାଅ, ତ ରାଜ୍ୟପାଳ ଆହୁରି ଦ୍ୱନ୍ଦ୍ୱରେ। ରାଜ୍ୟପାଳ ମାଗିଛନ୍ତି, ଅଗଷ୍ଟ 26 ତାରିଖରେ ପାଇବା ପରେ ଇଏ ରାଜ୍ୟ ସରକାରଙ୍କୁ ପଠାଇ ଦେଇଛନ୍ତି ଯେ କ'ଣ କ'ଣ ଏମାନେ ପାଉଛନ୍ତି, କ'ଣ କ'ଣ ହେଇଛି, କେମିତି ନିଯୁକ୍ତି ଦିଆଯାଇଛି, ଆମକୁ କୁହାବେ। ବିଭାଗରୁ ବିଭାଗ ଖାଲି ଘୁରି ବୁଲୁଛି ଫାଇଲ୍। ଏ ସେପ୍ଟେମ୍ବର 8 ସୁଦ୍ଧା, ଆଜି କେତେ ତାରିଖ ହେଲା? ସେପ୍ଟେମ୍ବର 14। ସେପ୍ଟେମ୍ବର 8 ସୁଦ୍ଧା ରାଜ୍ୟପାଳ ମାଗିଲେ, ମୋତେ ସବୁ ତଥ୍ୟ ଦିଅ, ମୁଁ ପଠେଇବି ନିର୍ବାଚନ କମିଶନକୁ, ନିର୍ବାଚନ କମିଶନଙ୍କ ପାଖରୁ ଯାହା ଉତ୍ତର ମିଳିବ ତଦନୁସାରେ ମୁଁ ପିଟିସନରକୁ ଦେବି, ହାଇକୋର୍ଟକୁ ଦେବି। ଏ ପର୍ଯ୍ୟନ୍ତ ଘୁରୁଛି ଘୁରୁଛି, ଫାଇଲ୍ ଘୁରୁଛି, ରାଜ୍ୟପାଳଙ୍କ ପାଖକୁ ଆସିନାହିଁ। ରାଜ୍ୟପାଳଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବ। କିନ୍ତୁ ଆମର କେତେକ ଗୁରୁତ୍ୱ ପ୍ରଶ୍ନ, ଆପଣମାନେ ସମସ୍ତେ ଭାବୁଥିବେ କିଏ କିଏ ଏଇସବୁ ବିଧାୟକ। ଏ ବିଧାୟକ ଦେଖନ୍ତୁ, କିଶୋର ମହାନ୍ତି, ସେ କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କ ପାଇଛନ୍ତି, ଚେୟାରମ୍ୟାନ୍ ୱେଷ୍ଟର୍ଣ୍ଣ ଡେଭଲପମେଣ୍ଟ କାଉନସିଲ୍। ବିଷ୍ଣୁଚରଣ ଦାସ ଚାଲିଗଲେଣି। ଭୂପିନ୍ଦର ସିଂ, ସେ ନାହାନ୍ତି, ତ ଯେଉଁ କଥା ସେ ଏବେ କ୍ୟାବିନେଟ୍ ମନ୍ତ୍ରୀ ର୍ୟାଙ୍କ ଦେଇଥିଲେ। ଅନନ୍ତ ନାରାୟଣ ଜେନା, ସେ ଚେୟାରମ୍ୟାନ୍ ବିଡ଼ିଓ ଥିଲେ, ସେ ନାହାନ୍ତି ଏବେ, ଭୁବନେଶ୍ୱର ଡେଭଲପମେଣ୍ଟ କାଉନସିଲ୍, ସେ ବି ନାହାନ୍ତି। ମଇଧର ରଣା, ଇଏ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ବୌଦ୍ଧରେ ଅଛନ୍ତି। ସମୀର ରଞ୍ଜନ ଦାସ, ସେ ମିନିଷ୍ଟର, ସେ ତାଙ୍କ ସାଙ୍ଗରେ କିଛି ନାହିଁ। ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା ବିଧାୟକ, ସେ ଅଛନ୍ତି, ସେ ଥିଲେ ପ୍ଲାନିଂ କମିଟିର, ଏବେ ସେ ନାହାନ୍ତି। ପ୍ରଶାନ୍ତ କୁମାର ମୁଦୁଲି, ସିଏ ଅଛନ୍ତି ଜଗତସିଂହପୁରର ଯୋଜନା କମିଟିର। ଅଶ୍ୱିନୀ ପାତ୍ର, ସୁବ୍ରତ ତରାଇ, ଦେବେଶ ଆଚାର୍ଯ୍ୟ, ମନୋହର ରାନ୍ଧାରୀ, ଅନନ୍ତ ଦାସ, ରଘୁରାମ ପଡ଼ାଲ, ରାଜେନ୍ଦ୍ର ଢୋଲାକିଆ, ଶାରଦା ପ୍ରସନ୍ନ ନାୟକ, ବ୍ୟୋମକେଶ ରାୟ, ପ୍ରମୋଦ ମଲ୍ଲିକ। ପ୍ରଶାନ୍ତ କୁମାର ଜଗଦେବକୁ ଏବେ ବାହାର କରିଦେଇଛନ୍ତି। ସତ୍ୟନାରାୟଣ ପ୍ରଧାନ, ଶ୍ରୀକାନ୍ତ ସାହୁ, ଏମାନେ ହେଉଛନ୍ତି ଅଫିସ୍ ଅଫ୍ ପ୍ରଫିଟ୍ ବିବାଦ ଭିତରେ ଅଛନ୍ତି। ପ୍ରଶ୍ନ ହେଉଛି, ଏବେ ରାଜ୍ୟପାଳ ଏକୁ ପଠେଇବେ, ଅଧିକ ତଥ୍ୟ ଦେଇକି ନିର୍ବାଚନ କମିଶନକୁ ପାଖକୁ ପଠେଇବେ। ନିର୍ବାଚନ କମିଶନଙ୍କ ପାଖରୁ ଆସିବା ପରେ ଗଭର୍ଣ୍ଣର ଏ ସମ୍ପର୍କରେ କି ନିଷ୍ପତ୍ତି ନେବେ, ହାଇକୋର୍ଟକୁ କ'ଣ ଜଣେଇବେ, ଇଏ ଏକ ବହୁତ ଜଟିଳ ସମସ୍ୟା ତାଙ୍କ ପାଖରେ। ଏବେ 20 ଜଣ ବିଧାୟକଙ୍କ ଭିତରୁ 12 ଜଣ ବିଧାୟକଙ୍କ ସଦସ୍ୟତା ବିପଦରେ। ଏବେ ନବୀନ ବାବୁ କି ମାନେ ମୁଖ୍ୟମନ୍ତ୍ରୀ ଭାବରେ କି ନିଷ୍ପତ୍ତି ନେବେ? ଆଉ ସବୁଠୁ ବଡ଼ ପ୍ରଶ୍ନ ଆମ ମନରେ ଆସୁଛି, ରାଜ୍ୟପାଳ ଶେଷ ଚେଷ୍ଟା କରିବେ କି ଏମାନଙ୍କୁ ସୁରକ୍ଷା ଦେବା ପାଇଁ? ଏ ତ ସମୟ ହିଁ କହିବ। କାରଣ ଯେଉଁ ତତ୍ପରତା ତାଙ୍କର କୁସୁମ ଟେଟେ ଆଉ ମହମ୍ମଦ ମୁକିମଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା, ସେ ତତ୍ପରତା ଆମେ ଦେଖିନଥିବାରୁ ଏ ଯେଉଁ ବିଜୁ ଜନତା ଦଳ ବିଧାୟକଙ୍କ ବାବଦରେ ଆମକୁ ସନ୍ଦେହ ଅଧିକ, ଆମେ ଅଧିକ ଆଶଙ୍କାରେ ଯେ ହୁଏତ ସୁରକ୍ଷା ଦେବେ ସରକାର ଏବଂ ରାଜ୍ୟପାଳ ସେଥିରେ ସହଯୋଗ କରିପାରନ୍ତି। ମୁଁ ଜାଣେ ନାହିଁ କେତେ ସତ କେତେ ମିଛ ହେବ ଏଟା, କିନ୍ତୁ ଏକଥା ଜୋର ଦେଇକି ଆମେ କହିପାରିବୁ ଯେ 12ରୁ ଅଧିକ ବିଜୁ ଜନତା ଦଳ ବିଧାୟକ ଏବେ ବିପଦରେ। ଖୋଳତାଡ଼ ସାର ମର୍ମ ହେଲା ନିର୍ବାଚନ କମିଶନଙ୍କ ଚିଠି ରାଜ୍ୟପାଳଙ୍କୁ, ପ୍ରଥମେ ହେଲା ହାଇକୋର୍ଟର ନିର୍ଦ୍ଦେଶ ରାଜ୍ୟପାଳଙ୍କୁ, ତାପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରାଜ୍ୟପାଳଙ୍କୁ, ଏବେ ରାଜ୍ୟପାଳଙ୍କ ଚିଠି ସରକାରଙ୍କୁ। ସରକାରଙ୍କର ବିଭିନ୍ନ ବିଭାଗରେ ଚାଲିଛି ଖୋଳତାଡ଼। ଆସିବ ପୁଣି ବଲ୍ ରାଜ୍ୟପାଳଙ୍କ କୋର୍ଟକୁ। ଦେଖିବାକୁ ପଡ଼ିବ ଯେ ରାଜ୍ୟପାଳ କି ନିଷ୍ପତ୍ତି ନେଉଛନ୍ତି ଏ ବାବଦରେ। କାରଣ ପୂର୍ବରୁ ଆମେ କହିସାରିଛୁ, ଦିଲ୍ଲୀରେ ମଧ୍ୟ ଏମିତି ଘଟଣାରେ 20 ଜଣ ଆପ୍ ବିଧାୟକଙ୍କର ସଦସ୍ୟତା ଚାଲିଯାଇଥିଲା। ଦେଖିବା ବିଜୁ ଜନତା ଦଳ ବିଧାୟକଙ୍କର ଯାଉଛି କି ନାହିଁ। ଆଜି ଏତିକି। ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ, କମେଣ୍ଟ ବି ତ ଦେବେ ଶାଳୀନତା ଭିତରେ, ଆଉ ଖୁସି ବାଣ୍ଟି ଚାଲିବେ। ଖୁସି ବାଣ୍ଟିଲେ ବଢ଼େ ଆଜ୍ଞା। ନମସ୍କାର।